ଇରାନ ବିରୋଧରେ ଆମେରିକା ଆଉ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନେବ ନାହିଁ କି କ୍ଷେପଣାସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପରେ ଇରାନ ପୁଣି ଆକ୍ରମଣ କରିଛି। ଇରାକର ରାଜଧାନୀ ବାଗଦାଦରେ ଥିବା ଗ୍ରୀନ୍ ଜୋନ୍ରେ ଇରାନ ଦୁଇଟି ରକେଟ୍ ଆକ୍ରମଣ କରିଛି। କଡ଼ା ସୁରକ୍ଷା ଘେରରେ ଥିବା ଅଞ୍ଚଳରେ ଆମେରିକା ସମେତ ବିଭିନ୍ନ ଦେଶର ଦୂତାବାସ ରହିଛି। ଇରାନର କମାଣ୍ଡର କାସିମ ସୋଲେମାନିର ହତ୍ୟାର ପ୍ରତିଶୋଧ ନେବା ପାଇଁ ଇରାନ ପକ୍ଷରୁ ଏପରି ଆକ୍ରମଣ ହେଉଛି। 2 ଦିନ ତଳେ ଇରାନ ଅଲ୍ ଅସଦ ଏବଂ ଇରବିଲ୍ ଏୟାରବେସ୍ ଉପରେ 10ରୁ ଅଧିକ ରକେଟ୍ ମାଡ଼ ହୋଇଥିବା ଇରାନ ଗଣମାଧ୍ୟମ ପକ୍ଷରୁ ଦାବି ହୋଇଥିଲା।